ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆମ ଓଡ଼ିଆ ଘରେ କିଛି ଗୋଟେ ପୂଜା ପର୍ବ ହେଲେ କେତେ କ'ଣ କାମ ଜାଣିଥିବେ। ସେଇଥିପାଇଁ ଆମର ଦିୱାଲି ଦିନ ଘରେ ଶ୍ରାଦ୍ଧ ଦିଆହେଲା, ରାତିରେ ବଡ଼ ବଡ଼ୁଆ ବି ଡକା ହେଲା। ସେଥିପାଇଁ ମୁଁ ଆଉ ଟାଇମ୍ ପାଇନଥିଲି ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ। ତା ପରଦିନ ବି ମୋତେ ଜୋର ଥଣ୍ଡା ହେଇଯାଇଥିଲା। ଯେଉଁ ଦିୱାଲିରେ ଯେଉଁ ବାଣ ଫୁଟା ହେଇଛି, ସେ ବାଣର ଗ୍ୟାସ୍ ସବୁ, ଧୂଆଁ ସବୁ ନାକ ଭିତରେ ପଶିକି ମୋତେ ଜୋର ଥଣ୍ଡା ହେଇଯାଇଥିଲା। ଦେହଟା ବି ଭଲ ଲାଗୁନଥିଲା। ସେଇଥିପାଇଁ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିନଥିଲି। ଆଜି ଟିକେ ଦେହଟା ଭଲ ଲାଗୁଛି। ସବୁ କାମଦାମ ସାରିକି ବସିଗଲି ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବାରେ। ଆଉ ଭିଡ଼ିଓଟିକୁ ମୁଁ ଆଜି ଅପଲୋଡ଼ କରୁଛି। ଆଶା କରୁଛି ଯେ ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ଭଲ ଲାଗିବ। ଆଉ ମୋର ଆଶା ଯେ ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇ ଭିଡ଼ିଓଟିକୁ। ଆଜି ଶ୍ରାଦ୍ଧ ପାଇଁ ଖରାବେଳ ରୋଷେଇ ହେଉଛି କଦଳୀ ମାଟି ଆଳୁ ଭଜା, ଫୁଲକୋବି ଆଳୁ କଷା, ଟମାଟୋ ଖଟା, ଡାଲମା, ଭାତ। ତା ପାଇଁ ସବୁ ରେଡ଼ି ଚାଲିଛି। ମୁଁ ଏପଟେ କରୁଛି, ସେପଟେ ଯା ତାର ରୋଷେଇ କରୁଛି। ପାଣି ପାଇଦେବ। ଏ ମାଟି ଆଳୁ କଦଳୀ କାଟିକି ମୋ ହାତର ଅବସ୍ଥା। ଧନ, କ'ଣ କରୁଛୁ? ବାଣ ସବୁ ଶୁଖଉଛୁ? ଖରା ତ ପଳେଇଲାଣି। ଏ ସାଙ୍ଗେ ସାଙ୍ଗେ ଖରା ପଳେଇବ, ଦେଖିବୁ। ଛାତ ଉପରେ ଶୁଖେଇଥିଲେ ହେଇଥାନ୍ତା। ହଉ ଦେ, ଯେତିକି ଖରା ଖାଇବ ଖାଇବ। ଆଉ ଏ
ଲଙ୍କା ଲଙ୍କା। ଓ ଏଇଟା ଭାଇ।
ଛୁଆ ଆମର ବାଣକୁ ସବୁ ଖରାରେ ଦେଇକି ରାତି ପାଇଁ ରେଡ଼ି କରୁଛନ୍ତି।
ଲଙ୍କା ଫୁଟେଇ ଦବୁ ଏମିତି ଆଉ ଫାଟିଛି।
ଆଜି ଗଲା ମିଟୁ ଖାଲି ଚମକିବ ଆଉ। ଯେତେ ବାଣ ଫୁଟିବ ସେତେ ଫଟ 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 ଫଟ।
ଖୁସି।
ଖୁସି।
ମାଡ଼ ଦରକାର, ମାଡ଼। ଆସି ଶ୍ରେୟାଂଶୁ ଦିଦି, ରାଜି ଦିଦି, ଚଷମିଶ ଦିଦି, ଚଷମିଶ।
ଆରେ, ଖରାକୁ ଆଣ, ସେପଟେ ଛାଇ ପଡ଼ିଲାଣି।
ଏଇ ଖୋଲା, ଏଇ ପାଗଳି ପଡ଼ିଲା।
ପାଗଳି।
ଇଜ୍ଜତ ହେଇଗଲା।
ଆମ ରୋଷେଇ ସବୁ ରେଡ଼ି ହେଇଗଲାଣି। ଏଇଟା କୋବି ଆଳୁ କଷା, ଡାଲମା, ଇଏ କଦଳୀ ଭଜା, ଏ ମାଟି ଆଳୁ ଆଳୁ ଭଜା। ମାଟି ଆଳୁଟା ଟିକେ ଅଧିକା ସିଝି ଯାଇଛି, ସେଥିପାଇଁ ଟିକେ ମେଞ୍ଚା ମେଞ୍ଚା ହେଇଯାଇଛି। ଏଠି ଭାତ ଫୁଟୁଛି, ଏପଟେ ଖଟା ଚାଲିଛି। ହଁ ତ, ଖଟା ସରିଲେ ସରିଲା ନାଇଁ? ରୋଷେଇବାସ ସାରିକି ଦ୍ୱିପହର ଖାଇବା ସରିଗଲା। ଏବେ ରାତି ପାଇଁ ମଣ୍ଡା ପିଠା ଚାଲିଛି ଆମର। ନଡ଼ିଆ କୋରା ଚାଲିଛି, ତାପରେ ସୁଜି ଜନ୍ତା ହେଇକି ମଣ୍ଡା ପିଠା ହେବ।
ରାତିରେ ବଡ଼ ବଡ଼ୁଆ ଡକା ହେବ। ମୋ ଝିଅ ତାର ଖାଇ ପିଇକି ରଙ୍ଗୋଲି ପକେଇବା ଷ୍ଟାର୍ଟ କରିଦେଲାଣି। ଏଇଟା କ'ଣ ପକେଇବୁ ଧନ? ପିକକ୍?
ମୁଁ ଯୋଉ ପିଠା ଖାଉଛି, ଫାଟିଯିବ କି?
ଯାହା ହବ ଦେଖିବା।
ତମ ପିଠା ଭଲ ସାଇଜରେ ହେଇଛି, ପୁରା ଗୋଲ ଗୋଲ। ମୋର ପ୍ୟାଚ୍ ଭଲ ଦେଖାଯାଉଛି। ଫାଟିବ ନା ବସ ସିଝା।
ଭଲ ଅଛି, ବହୁତ ସୁନ୍ଦର।
ସେଇଟା ଭାଙ୍ଗିବାର ଥିଲା, ବୁଝିଲ? ସେଇଟା ଭାଙ୍ଗିବାର ଥିଲା। କୋଉଟା ଭାଙ୍ଗି ଦେଇଥାନ୍ତା? କୋଉଟା ପକେଇଥାନ୍ତା? ଛାତ।
ମାଡ଼ିବ ମାଡ଼ିବ।
ନଣନ୍ଦଙ୍କ ଦେହ ଭଲ ନଥିବାରୁ ସେ ଆଉ ଆସିପାରିଲେନି। ତେଣୁ ଆଉ ଭଣଜା ଆସିଥିଲେ, ଆମେ ସମସ୍ତେ ମିଶିକି ବାଣ ଫୁଟେଇଛୁ।
କୁଆଡ଼େ ଗଲା? ଆଉ ସେଟା ଉପରେ ଫୁଟିଲା, ସେଟା ବା ଉପରେ ଫୁଟିଲା। ମୁଁ ଓହୋ, ଚାରିଆଡ଼େ ପୁରା ଧୂଆଁମୟ। ଇଏ ଗଛରେ ଧପ ଧପି ନଗା ହେଇଛି। ଓହୋ, ଏଇଟା ସଚିନ। ଆରେ, କୁଆଡ଼େ ଗଲା?
ବାହାଘରିଆ ବାଣ ସେପଟରେ।
ଇ ବାବା।
ଲୁଗା ସବୁ ଉଡ଼ିଯିବ।
ଆସ ଆସ। ଆରେ।
ଥୁଆ ହେଇଛି, ଥୁଆ ହେଇଛି, ଥୁଆ ହେଇଛି।
ଆ ଆ। ଆରେ, ଦିଟା ଲଗା ହେଇଛି ବା। ଆମର ଇଆଡ଼େ ସବୁ ଦୀପ ଫୁଟିଗଲାଣି। ଏଟା ବି ଫୁଟିବ ସ୍କାଏ।
ଏଇଟା ଫୁଟିବ ନା କ'ଣ ବା? ଫୁଟିବ। ଏଇଟା ବହୁତ ସମୟ ହେଲା ନାଇଁ? ଏଇଟା କି ଚକ୍ରି? ସେ ପାହାଚ ଉପରୁ ପଳା, ପାହାଚ ଉପରୁ ପଳା। ଆଉ ଥରେ ବୁଲିବ। ଏଇ କି ଧୂଆଁ! ଚାରିଥର ବୁଲିଲା ନାଇଁ? ଏଇଟା କ'ଣ ବା? ଏଇଟା ଖଦଡ଼ିଆ ଅଛି ତ। ଖଦଡ଼ିଆ ଅଛି ବୋଲି ବୁଲୁନି। ବାବା, ବାୟୁମଣ୍ଡଳ ପୁରା ଧୂଆଁ। ସେ ବୁଲି ବୁଲି ସିଆଡ଼େ ପଳେଇ। 8:40। ଭାଇ ଡେଇଁକି ଯାଉଛି। ଏ ମୁହଁ ସବୁ କଳା ପଡ଼ିଗଲାଣି ଧୂଳା। କାଇଁ, ଏଇଟା ତ ରଙ୍ଗୀନ ନାହିଁ।
ଏକା ସହିତ ଲଗାଅ।
ଏକାଥରେ। ହଁ।
ହଁ, ଲଗାଅ ଲଗାଅ।
ଏକାଥରେ।
ନାଇଁ ନାଇଁ।
ଜଣ ଡେରି କରିଦେଲ। ତଳୁ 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 ତଳୁ।
କରିସାରିଲି।
ମାରେ ବାପ ଏମିତି। ଏଇ ଚକୁ ଲଗେଇବୁ, ସେ ଖସ ଖସ ଚାଲିବ।
ଭାଇଙ୍କର ଜଳୁନି। ହାତରେ ଧରିକି ସେ ତାର ଗଙ୍ଗା ଯମୁନା ଖାଲି ଫଟୋ। ହେଲା, ଏତେ ସମୟ ଲାଗିଲା ପରେ ଫାଇନାଲି ହେଲା।
ଆରେ।
ହଁ।
ଏପଟକୁ ହେଲାନି।
ଏଇଟା କ'ଣ ପିତୃ ଡକା ହଉଛି? ମନ କଲା ତମେ ଶୋଇ ପଡୁଥିବ ଛକ।
ସାମ୍ନାରେ ଦେଇଛି, ସାମ୍ନାରେ ଦେଇଥିଲି।
ତାଙ୍କ ଛାତରେ ଦି ଜଣ, ତାଙ୍କ ଛାତରେ ଦି ଜଣ ବଇଛନ୍ତି।
ତ ଚାରି ଆଖି ବୋଲି ତମକୁ ଦେଖାହେଲା ନୁହଁ?
ଦି ଜଣ ବଇଛନ୍ତି।
କିଏ କିଏ ବଇଛନ୍ତି ଚିହ୍ନୁ ନା?
ଆଗ କଢା ହେଇଯିବ।
ଭୋଗ ଦିଆ ହେଇସାରି କଢା।
ଏରା ଘର ଲୋକଙ୍କ କହିଲ ସିଏ ବଡ ବଡ ସେ
ଡକା ସରିଲା ପରେ ଆଉ ଉଠିଦେବେ।
ନା ନା, ଡକା ସେ କେମିତି ନିଆଁ ଗଳିବ।
ନିଆଁ ତ ଗଳି ପଡିବ ଆଉ। ଲଗାଅ।
ଏଇଟା ସେପଟକୁ ଥୋଇଦିଅ।
ଆଉ ତା ଅଗରେ ଘିଅ ଦେଇଥିଲ?
ହଁ, ଦେଇଛି।
ଘିଅ ବୋଲତା।
ଲାଇଟ୍ କଣ ବନ୍ଦ କରିବି?
ତମେ ଆଗରୁ ପଳେଇ ଆସ।
ଦୀପ ତ ଲଗା ହବ, ଲଗଉନା, ଏଇଠି ଲଗାଅ।
ଆରେ ଖୋଲି ଦଉନା।
ଦୀପଟା ଥୋଇଦିଅ।
ଖୋଲି ଦିଅ ତା ବିଡ଼ାଟା ଖୋଲୁନା।
ସେ ଥାଉ, ସମସ୍ତେ ହାତ ମାରିଦେବେ।
ନା ନା, ବିଡ଼ା ଖୋଲି।
ଆଗ ଲଗାଅ।
ଲାଇଟ୍ ଦିଅ ଦେଖ।
ଅଗଟା ଟିକେ ଭାଙ୍ଗିଦେଲେ ଆମେ ବୋଲତା କାହିଁ କେମିତି କଣ ଲାଗିବ?
ହଁ, ଆଲୋ ହଁ,
ଓଲା।
ଗୋବର ଆସିନି।
ଗଙ୍ଗା ଗଙ୍ଗା ପାଣି ପଡିଛି ହେଇଯିବ।
ମାଟି ଗୋବର ମିଶା ହେଇକି।
ଆରେ ଖତ ହେଇଛି ଅଛି।
ଚାଲ।
ଆସ, ହାତ ପକା, ମୋବାଇଲ
ତମେ ଆଗରୁ ଉଠି ଆସ। ଆରେ ହେଇ, ତମେ ଭ୍ଲଗ କରିବ ବୋଲେ ଆଗରୁ ଠିଆ ହବ।
ଲାଇଟ୍
ଆକୁ ଦିଏ, ଆକୁ ଦିଏ, ଭିଡିଓ କରିବ। ଗୋଟେ ଭିଡିଓ କରିବ।
ବଡ ବଢିଆ ହଉ।
ଭାଇ ଆଗେ କହିବେ, ତାପରେ ତମେ ପାଳି ଧରିବ।
ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚରେ ବଡ ଗଡ଼ିଆ ଗଡୁଥା। ଆଉ କଣ?
ଡାକ।
ଗଙ୍ଗା ଯା, ଗୟା ଯା,
ଯାହା ଦେଇଥିଲ ତା ପାଇଯାଅ।
ଅନ୍ଧାର ଦେଇଥିଲ, ଅନ୍ଧାର ଆସିଥିଲା, ଆଲୁଅରେ ଯା।
ଯାହା ଦେଇଥିଲ
ଯାହା ଦେଇଥିଲ
ସମସ୍ତ ନାଁ ଧରି
ଗଙ୍ଗା ଯା, ଗୟା ଯା, ଅନ୍ଧାର ଆସିଥିଲ, ଆଲୁଅରେ।
ତମକୁ ନାଁ ଧରୁନ ସବୁ।
ନା ଧରୁନ, ଗୋଟେ ପାର୍ଟ ପାର୍ଟ ଧରୁନ।
ଆଉ କୋଉଠି ନାହାନ୍ତି?
ଧର ତମେ।
ବାହାରିଯିବ ମୋବାଇଲ।
ତା 2 ଦିନ ଆଗରୁ ଘୋଷିକି ରଖିବ କଣ ଡାକିବ।
ଏଇଠି ଲେଖା ହେଇଥିବ, ପଢିବ ସରିଲା। ସଚିନ ଦାୟିତ୍ୱ, ସଚିନ।
ଯାହା ଦେଇଥିଲ ତା ପାଇଯାଅ। ସମସ୍ତ ନାଁ ଧରି ଗୋଟା ଗୋଟେ ଡକା।
ଆର ବର୍ଷ ତୁ ଲେଖିକି ଦେବୁ ହେଲା।
ଶୁଖିଲା। ନା ନା।
କି ଜାଣି।
ସବୁ କାମ ସରିଲା ପରେ ରାତିରେ ସକାଳର ଯେଉଁ ଭାତ ବଳିଥିଲା, ତାକୁ ମୁଁ ଫ୍ରାଏଡ଼୍ ରାଇସ୍ ଭଳିଆ କରିଦେଇଥିଲି, ଛୁଆମାନେ ଖାଇଲେ। ଆଉ ଆମର ପୁରୀ କରିଥିଲି, ଆଉ ଦିନର ଯେଉଁ ଡାଲମା ବଳିଥିଲା ତାକୁ ଖାଇକି ଆମେ ଦୀପାବଳିକୁ ଗୁଡ଼୍ ନାଇଟ୍ କହିଲୁ।